ରାଞ୍ଚିର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜାଲ ସାର୍ଟିଫିକେଟରେ ଶତାଧିକ ଷ୍ଟାଫ ନର୍ସଙ୍କୁ ନିଯୁକ୍ତି ଦେଇ ରୋଗୀଙ୍କ ଜୀବନ ସହ ଖେଳିଥିବା ଠିକା ସଂସ୍ଥା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଅବଦାଲ ମହମ୍ମଦ ଅଖ୍ତର ଠିକା ସଂସ୍ଥା ଝାଡ଼ଖଣ୍ଡର Messrs Commando Industrial Security Force ଲିମିଟେଡକୁ ସ୍ଥାୟୀ ଭାବରେ ନିଷିଦ୍ଧ ଏବଂ କଳା ତାଲିକାଭୁକ୍ତ କରିଛନ୍ତି। ଘଟଣାର ଗମ୍ଭୀରତା, ବିଶ୍ୱାସ ଭଙ୍ଗ ଏବଂ ଜନସ୍ୱାର୍ଥ ପ୍ରତି ବିପଦକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଜାଲ ସାର୍ଟିଫିକେଟରେ ଠିକାରେ ଷ୍ଟାଫ ନର୍ସ ନିଯୁକ୍ତି ଘଟଣା ପଦାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ଏବଂ ଏମସିଏଲ ପକ୍ଷରୁ ତଦନ୍ତ ଚାଲୁ ରହିଛି। ନିକଟରେ ସ୍ୱତନ୍ତ୍ର ତଦନ୍ତ କମିଟି ଦ୍ୱାରା ଷ୍ଟାଫ ନର୍ସମାନଙ୍କ ପ୍ରମାଣପତ୍ର ଯାଞ୍ଚ ଶେଷ ହୋଇଛି। ଯାଞ୍ଚ ସମୟରେ ମୋଟ 287 ଜଣ ଷ୍ଟାଫ ନର୍ସଙ୍କ ମଧ୍ୟରୁ 106 ଜଣ ଜାଲ ପ୍ରମାଣପତ୍ରରେ ନିଯୁକ୍ତି ପାଇଥିବା ତଦନ୍ତରୁ ଜଣାପଡ଼ିଛି। ଏହି ଷ୍ଟାଫ ନର୍ସମାନେ ଘଟଣା ପଦାକୁ ଆସିବା ଦିନଠାରୁ ଡ୍ୟୁଟିରେ ଅନୁପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ବିଦା କରାଯାଇଛି। ଗତକାଲି ସ୍ୱତନ୍ତ୍ର ତଦନ୍ତ କମିଟି ଯାଞ୍ଚ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।